ନମସ୍କାର ସାଙ୍ଗମାନେ, ଦିନଟି ଆରମ୍ଭ କରିଥିଲି ଆଜି ଛତୁଆଟିଏ ଖାଇଦେଇ। ସେତିକିରେ ଆଜ୍ଞା ପେଟ ପୁରିଲାନି। ମାଆଙ୍କୁ ଗୋଟେ ଆପେଲ୍ ଦେଲି ଆଉ ମୁଁ ଗୋଟେ ଆପେଲ୍ ଆଣି ଖାଇ ଦେଇଦେଲି। ମାଆଙ୍କୁ ପଚାରିଲି, ଖରାବେଳ ଖାଇବାରେ କ'ଣ ପ୍ରସ୍ତୁତ କରିବି? ତ ମା କହିଲେ, ଟିକେ ରହିଯା, ବାବା ବଜାରରୁ ଆସନ୍ତୁ। ବାବା ବଜାର ଯାଇଥିଲେ, ପନିର ଆଉ କ୍ୟାପ୍ସିକମ୍ ଶାଗ ଗୁଡ଼ା ଧରି ଆସିଗଲେ। ହଁ ଆଜ୍ଞା, ଏଇ ପେଟ ପାଇଁ ତ ସବୁ ନାଟ। ଯେତେ ଯାହା ଖାଇଲେ ପେଟ କ'ଣ ପୁରୁଛି? ତାପରେ ବା ଭୋକ ଉପରେ ଭୋକ ଲାଗି ଚାଲିଛି। ତ ମୁଁ ରୋଷେଇ ସାରିଦେଲି ଆଉ ବାପା ମାଆଙ୍କୁ ଏଠି ଖାଇବାକୁ ଦେଇଦେଲି। ବାପା ଆମର ଭାରି ନ୍ୟୁଜ୍ ପ୍ରେମୀ ଲୋକଟିଏ, ତ ସବୁଦିନ ଖାଇଲେ, ଶୋଇଲେ, ବସିଲେ ତାଙ୍କର ନ୍ୟୁଜ୍ ଆଗେ ଦେଖିବେ। ତ ତା ପନିର ସିନା ତରକାରୀ ବନାଉଥିଲି, ତା ଭିତରୁ ବା 2-4 ଖଣ୍ଡ ମୁଁ ରଖିଦେଇଥିଲି, କାରଣ ବନେଇବି ବୋଲି ପନିର ଷ୍ଟିକ୍। ତ ପନିର ଷ୍ଟିକ୍ କଞ୍ଚିରେ ଗୁନ୍ଥିଦେଲି ଫୁଲ ଭଳିଆ। ତ ଗୁନ୍ଥି ସାରିଲା ପରେ ତାକୁ ନ ପୋଡ଼ି ତାୱାରେ ଫ୍ରାଏ କରିଦେଲି, କାରଣ ମା ବାପା ଆଜି କହୁଥିଲେ ଗୁରୁବାରକୁ ଅମାବାସ୍ୟା ଥିଲା। ତ ଯେହେତୁ ପନିର ଷ୍ଟିକ୍ ରେଡ଼ି ହେଇଗଲା, ବାପା ମାଆଙ୍କୁ ଏଠି ଖାଇବାକୁ ଦେଲି। କହିଲେ ସାଙ୍ଗମାନେ, ମୁଁ ଏଠି ବୁଦ୍ଧିର କାମ କଲି କି ନାହିଁ? ତ ଆଜିର ଭିଡ଼ିଓଟି ଥିଲା ଏମିତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।